ମାଡ଼ି ଆସୁଛି ବନ୍ୟା ପାଣି। ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ଅଧିକ ଭୟ। କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ପାଇଁ ବି ଆଲର୍ଟ। ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ଏହି ବନ୍ୟା ପାଣି ଯୋଗୁଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି 4ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିବା ବେଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ଆଗରୁ ଯେତେ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଥିଲେ, ତାକୁ ଛାଡ଼ି ଏନ୍ଡିଆର୍ଏଫ୍ର ଆଉ 12ଟି ଓ ଅଗ୍ନିଶମ ବିଭାଗର 20ଟି ଅତିରିକ୍ତ ଟିମ୍ ପଠାଯାଇଥିବା ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଓଡ୍ରାଫ୍ର 7ଟି, ଏନ୍ଡିଆର୍ଏଫ୍ର 3ଟି ଏବଂ ଫାୟାରର 12ଟି ଟିମ୍ ଆମେ ଦେଇଥିଲୁ। ଆଜି ତାକୁ ଆଉ ଟିକେ ବଢ଼େଇ ଦେଇଛୁ। ଓଡ୍ରାଫ୍ର ଆଉ 4ଟି ଟିମ୍, 5ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ସେମିତି ଆଉ 7ଟି ପାଖାପାଖି ଟିମ୍ ଆମେ ଆଉ ବଢ଼ାଉଛୁ। ସୋ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ମିଶିକି ପାଖାପାଖି ଆଉ ଆଡ଼ିସନାଲ୍ 12ଟା ଟିମ୍ ଦେଉଛୁ ଏବଂ ଫାୟାର ସର୍ଭିସର ମଧ୍ୟ ସେମିତି ଆମେ 20ରୁ ଅଧିକ ଟିମ୍ ଆମେ ଆଡ଼ିସନାଲ୍ ଦେଉଛୁ। କେଉଁ ଏରିଆକୁ ନା ଆମେ ବୌଦ୍ଧକୁ କିଛି ଦେଉଛୁ ଫାୟାର ଟିମ୍, ଅନୁଗୁଳକୁ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ କାରଣ ଆଠମଲ୍ଲିକ ଅଞ୍ଚଳଟା ପାଇଁ, ସୋନପୁରକୁ ବଲାଙ୍ଗୀରର ଓଡ୍ରାଫ୍ ଟିମ୍ଟାକୁ ମୋବିଲାଇଜ୍ କରିଛୁ ଏବଂ ବଲାଙ୍ଗୀରରୁ କିଛି ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ସେଠିକି ଆସିବେ। ନୟାଗଡ଼କୁ ତାଙ୍କ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍ ଏବଂ ଦରକାର ପଡ଼ିଲେ ଭଞ୍ଜନଗର ଅଞ୍ଚଳର ଫାୟାର ସର୍ଭିସ୍ ଟିମ୍ ତାଙ୍କୁ ସପୋର୍ଟ କରିବେ। କଟକ ଜିଲ୍ଲାକୁ ଆମେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଦେଉଛୁ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ। ଖୋର୍ଦ୍ଧା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇ ରଖୁଛୁ ଏବଂ 5ଟି ଫାୟାର ଟିମ୍ ଆମର ଯେଉଁ ଫାୟାର ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ତାଙ୍କ ପାଇଁ ଆଭେଲେବୁଲ୍ ରଖିଛୁ। ଆଉ ତାଠୁ ଅଧିକ ଦରକାର ପଡ଼ିଲେ ଆମେ ମଧ୍ୟ ଗଞ୍ଜାମରୁ ମୋବିଲାଇଜ୍ କରିବୁ।
ଏହାରି ଭିତରେ ମହାନଦୀରେ ବଡ଼ ବନ୍ୟା ଟାଳିବାକୁ ଜୋରଦାର ହୋଇଛି କସରତ। ହୀରାକୁଦ ତଳମୁଣ୍ଡରେ ବର୍ଷା କମିଥିଲେ ବି ଉପର ମୁଣ୍ଡରେ ଜାରି ରହିଛି। ମହାନଦୀର ଅନେକ ଉପନଦୀରୁ ବର୍ତ୍ତମାନ ପାଣି ମହାନଦୀରେ ମିଶୁଛି। ଉପରମୁଣ୍ଡ ପାଣି ଓ ତଳମୁଣ୍ଡ ପାଣି ମିଶି ମହାନଦୀର ଜଳସ୍ତରକୁ ବୃଦ୍ଧି କରୁଛନ୍ତି। ଏବେ ମୁଣ୍ଡଳି ଦେଇ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାକୁ ହିସାବକୁ ନେଲେ ପ୍ରବଳ ବନ୍ୟା ହୋଇପାରେ ବୋଲି ଆକଳନ କରିଛନ୍ତି ଏସ୍ଆର୍ସି। ବଡ଼ ବନ୍ୟାକୁ ଟାଳିବା ପାଇଁ ହୀରାକୁଦର 8ଟି ଗେଟ୍କୁ ଆସନ୍ତାକାଲି ସକାଳ 9ଟା ଯାଏ ବନ୍ଦ କରାଯିବ। ଏହାଦ୍ୱାରା ପ୍ରାୟ 1.20 ଲକ୍ଷ କ୍ୟୁସେକ୍ ପାଣି କମିଯିବ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 621 ଫୁଟ ପାଖାପାଖି ରହିଛି। 8ଟି ଗେଟ୍ ବନ୍ଦ କରି ମୁଣ୍ଡଳିରେ ଜଳସ୍ତର 10.5 ଲକ୍ଷରୁ 11 ଲକ୍ଷ ଭିତରେ ରଖିବାକୁ ନିଷ୍ପତ୍ତି ହୋଇଛି। 8ଟି ଗେଟ୍ ବନ୍ଦ ନ କଲେ ମୁଣ୍ଡଳିରେ ଜଳସ୍ତର 12.5 ଲକ୍ଷ ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଏହି ନିଷ୍ପତ୍ତି ନିଆଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7, 621 ପାଖାପାଖି ଅଛି, ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି ଆସନ୍ତାକାଲି ଆଉ ଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର 8ଟି ଗେଟ୍କୁ ବନ୍ଦ କରାଯିବ।
Bureau report, Odisha reporter.